ଧାନରେ ତିଆରି ହୋଇଛି ବିଭିନ୍ନ ମୂର୍ତ୍ତି। ଗୋଟିଏ ମୂର୍ତ୍ତି ତିଆରି କରିବାକୁ ଲାଗୁଛି 2 ଦିନ ସମୟ। ଛୋଟ ମୂର୍ତ୍ତି ପାଇଁ ପ୍ରାୟ 300 ଗ୍ରାମ ଧାନ ବ୍ୟବହାର ହେଉଥିବା ବେଳେ ବଡ଼ ମୂର୍ତ୍ତି ପାଇଁ ବ୍ୟବହାର ହେଉଛି 400ରୁ 500 ଗ୍ରାମ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଆଦିବାସୀ ମେଳାରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ସୁଦୂର ନବରଙ୍ଗପୁରରୁ ଆସିଥିବା ଏହି ବ୍ୟକ୍ତି ଜଣଙ୍କ ଧାନରେ ତିଆରି ଭଳିକି ଭଳି ମୂର୍ତ୍ତି ବିକ୍ରି କରୁଛନ୍ତି। ନିଜ ସମ୍ପ୍ରଦାୟର କଳାକୁ ବଞ୍ଚାଇ ରଖିବା ପାଇଁ ଏସ୍ଏଚ୍ଜିମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି ଏହି ମୂର୍ତ୍ତି।
ଧାନରେ ତିଆରି ହେଇଛି ବିଭିନ୍ନ ପ୍ରକାର ମୂର୍ତ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ କଥା କୁହନ୍ତୁ କିମ୍ବା କୃଷ୍ଣଙ୍କ କଥା କୁହନ୍ତୁ କିମ୍ବା ଗଣେଶଙ୍କ କଥା କୁହନ୍ତୁ, ବିଭିନ୍ନ ପ୍ରକାର ମୂର୍ତ୍ତି ଦିଆହେଇଛି, ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହେଇଛି। ଆଉ ଥରେ ଯିବା। ହଁ, ଧାନରେ ତିଆରି ହୋଇଛି ବିଭିନ୍ନ ପ୍ରକାର ମୂର୍ତ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ କଥା କୁହନ୍ତୁ, ଶ୍ରୀକୃଷ୍ଣ, ଗଣେଶଙ୍କ କଥା କୁହନ୍ତୁ, ଏମିତି ଭଳିକି ଭଳି ମୂର୍ତ୍ତି ତିଆରି ହେଇଛି। ଆଉ ଏସବୁ ଦେଖିବାକୁ ମିଳୁଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଆଦିବାସୀ ମେଳାରେ। ମୁଁ ଆପଣଙ୍କୁ ତା ଚିତ୍ର ମଧ୍ୟ ଦେଖିବି, ଯେଉଁ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଇଛି, ଯେ କେଉଁଭଳି ଭାବରେ ମୂର୍ତ୍ତି ତିଆରି ହେଉଛି। ଇଏ ହେଉଛି ତାର ଚିତ୍ର। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଧାନରେ ତିଆରି ହେଇଛି। ଧାନ ଆଉ ସୂତା ସାହାଯ୍ୟରେ ମୂର୍ତ୍ତି ତିଆରି ହେଇଛି। ତା ସହିତ ବିଭିନ୍ନ ପ୍ରକାର ଘର ସଜାଇବା ପାଇଁ ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ ସେ ତିଆରି କରିଛନ୍ତି। ତାଙ୍କ ସହିତ ଟିକେ ଆମେ ଆଲୋଚନା କରିବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ହେଲା ଖଗପତି ମୁଣ୍ଡା। ଆମ ଗ୍ରାମ ହେଲା ଲିମ୍ବାଟା, ଜିଲ୍ଲା ହେଲା ନବରଙ୍ଗପୁର। ଆଜ୍ଞା, ଏଇ ଧାନରେ ଆମେ ମୂର୍ତ୍ତି କରୁଛୁ ଆଜ୍ଞା। ଧାନ ବାଉଁଶ ସୂତାରେ ଏଇ ଜିନିଷଟା କରାହେଉଛି। ମାନେ ପ୍ରଥମରେ ବାଉଁଶକୁ ଜଙ୍ଗଲରେ ଆଣିକିରି ଏଟା ମାନେ ଛୋଟ ଛୋଟ କରିକରି ଏ ବାଉଁଶକୁ ଆମେ ଧାନରେ ଏଟା ସୂତା, ଧାନ ବାଉଁଶ ସୂତାରେ ଏଟା ବାନ୍ଧୁଛୁ। ବାନ୍ଧିକିରି ଆଜ୍ଞା ଏଇଟା ଏଇ ଜିନିଷଟା ଆମେ ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏ ଜିନିଷଟା ଆମେ କରୁଛୁ ଆଜ୍ଞା। ଏଇଟା ଗୋଟେ ମୂର୍ତ୍ତି କରିବା ପାଇଁ ଗୋଟେ ମଣିଷକୁ ପ୍ରାୟ ଗୋଟେ ମୂର୍ତ୍ତି କରିବାକୁ ଆମକୁ 3 ଦିନ ଲାଗୁଛି ଆଜ୍ଞା। ଦେଖ, ଆମେ ଏଇ ସରକାର ତରଫରୁ ITDAରୁ, DICରୁ ଆମେ ବୁଲି ବୁଲିକିରି ଏ ମେଳାରେ ଆମର ଟିକେ ଚାହିଦାଟା ଆଜ୍ଞା ଆମର ବୁଡ଼ୁଛି। ତେଣୁକରି ଆମେ ଟିକେ ଆମର ଗ୍ରୁପ୍ ଧନଲକ୍ଷ୍ମୀ SHG ଗ୍ରୁପ୍ର ଟିକେ ଆମେ ଭଲ ପଡ଼ୁଛୁ, ସରକାର ସାହାଯ୍ୟ କରୁଛନ୍ତି। ତେଣୁକରି ଆଜ୍ଞା ଆମେ ଏଇ ଜିନିଷ ବିକା ବିକ୍ରି କରି।
କେତେ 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 ଗ୍ରାମ ଧାନ କିମ୍ବା କେତେ ଧାନ ଏଥିରେ ବ୍ୟବହାର ହେଇଛି?
ଆଜ୍ଞା, ଏଇଟାରେ ଆମେ ଧାନ ମାନେ ଗୋଟେ 300 ଗ୍ରାମ ଧାନକୁ ବାନ୍ଧିଲେ ପ୍ରାୟ ଗୋଟେ ମୂର୍ତ୍ତି ହୁଏ, ଛୋଟ ମୂର୍ତ୍ତି। ଆଉ ତା ବଡ଼ ମୂର୍ତ୍ତି କରିଲେ ପ୍ରାୟ 400 ଗ୍ରାମ, ଆଉ ବଡ଼ ମୂର୍ତ୍ତି କରିଲେ 500 ଗ୍ରାମ ଖଣ୍ଡେ ସେମିତି ଲାଗୁଛି ଆଜ୍ଞା। ବାନ୍ଧିବାର ବହୁତ ଏମିତି କଷ୍ଟ ଆଜ୍ଞା, ଗୋଟେ ଗୋଟେ ଧାନକୁ ଏମିତି ବାନ୍ଧିବାକୁ ପଡ଼ୁଛି ସାର୍।
କେତେ ସମୟ ଲାଗେ ଆଜ୍ଞା ଏମିତି କରିବା ପାଇଁ?
ଏମିତି କରିବା ପାଇଁ, ଗୋଟେ ଟିକ୍ କରିବା ପାଇଁ ଆଜ୍ଞା 2 ଘଣ୍ଟା ଲାଗୁଛି। ତେଣୁକରି ଏ ମୂର୍ତ୍ତି କରିବା ପାଇଁ ଆମ ଗୋଟେ ଗୋଟେ ମୂର୍ତ୍ତି କରିବା ପାଇଁ 2 ଦିନ 3 ଦିନ ଗୋଟେ ଜଣକୁ ଲାଗୁଛି। ଆମ ଗ୍ରୁପ୍ ସଂଖ୍ୟାରେ ତ ଆମେ 30 ଜଣ ଆମର ଗ୍ରୁପ୍ ଅଛୁ। ଆମେ ସେଇ ଜିନିଷଟା ଆମେ କରିକରି ଆଜ୍ଞା ଆମେ ମେଳାକୁ ଆମେ ବୁଲୁଛୁ। ବର୍ଷରେ 60ଟା ମେଳା ପଡ଼ୁଛି। ଆମର ଗ୍ରୁପ୍ରେ ଗୋଟେ ଗୋଟେ ବାନ୍ଧି ବାନ୍ଧି କରି କରି ଏ ଧାନକୁ ଆମେ ବିକ୍ରି କରି, ଏ ମୂର୍ତ୍ତିଟା ବିକ୍ରି କରି ଆମେ ଆମର ଗ୍ରୁପ୍ଟା ଟିକେ ଉପରକୁ ଯାଉ, ଏ କଳାଟା ରହୁ ବୋଲିକିରି ଆଜ୍ଞା ଆମେ କେତେ କଷ୍ଟରେ ଏ ଜିନିଷଟା କରାହେଉଛି।
ଆଉ ଏଇ ଯେଉଁ ସୁନ୍ଦର କଳା କୁ ବଞ୍ଚେଇ ରଖିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଆଉ କେତେ ପରିଶ୍ରମ କଲା ପରେ, ଯେଉଁଭଳି ଭାବରେ ଆପଣଙ୍କୁ ସୂଚନା ଦେଉଥିଲେ ଯେ ଗୋଟେ ଗୋଟେ ମୂର୍ତ୍ତି ତିଆରି କରିବା ପାଇଁ ତାଙ୍କୁ 2ରୁ 3 ଦିନ ଲାଗିଯାଏ। ଆଉ ଛୋଟ ମୂର୍ତ୍ତି ପାଇଁ 300 ଗ୍ରାମ ପ୍ରାୟ ଧାନ ଲାଗୁଥିବା ହେଲେ ବଡ଼ ମୂର୍ତ୍ତି ପାଇଁ 400ରୁ 500 ଗ୍ରାମ ଧାନ ଲାଗିଯାଉଛି। ଆଉ କେମିତି କାଠିରେ ଗୋଟିଏ ଗୋଟିଏ ଧାନକୁ ବୁଣିକି ଏମିତି ମୂର୍ତ୍ତି ପ୍ରସ୍ତୁତ କରାଯାଉଛି। ଆଉ ଇଏ ଯେଉଁମାନେ ବି ଏମିତି ମୂର୍ତ୍ତି କିଣିବା ପାଇଁ ଚାହୁଁଛନ୍ତି, ନିଜ ଘରେ ସଜାଇବା ପାଇଁ ଚାହୁଁଛନ୍ତି, ଆଉ ଏମାନଙ୍କର କଳାକୁ ନେଇକି ନିଜ ଘରେ ସାହିତ୍ୟ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଯେତେବେଳେ ଆଦିବାସୀ ମେଳା ବୁଲିବା ପାଇଁ ଆସିବେ, ଯେଉଁ ତାଙ୍କର ଯେଉଁ ହ୍ୟାଣ୍ଡ କ୍ରାଫ୍ଟର ଯେଉଁ ସେକ୍ସନ୍ ରହିଛି, ସେଠିକି ଆସିଲେ ଆପଣ ଏସବୁ ସାମଗ୍ରୀ ମଧ୍ୟ ପାଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।